ଓଲଙ୍ଗ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। 70 ଜଣଙ୍କର ଚକ୍ଷୁ ପରୀକ୍ଷା। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକର ଓଲଙ୍ଗ ପଞ୍ଚାୟତରେ ଭଦ୍ରକ ରୋଟାରୀ କ୍ଲବର ଓ ସରପଞ୍ଚ ଦେବୀଦତ୍ତ ମହାନ୍ତିଙ୍କ ନେତୃତ୍ୱରେ ଏକ ମାଗଣା ମେଗା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ଅକ୍ଷୟ ପ୍ରସାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ 70 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା ଓ ସେଥିମଧ୍ୟରୁ 30 ଜଣଙ୍କର ପରଳ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। ଚିହ୍ନଟ 30 ଜଣଙ୍କର ସାଳନ୍ଦୀ ହସ୍ପିଟାଲରେ ମାଗଣା ଅପରେସନ କରାଯିବା ସହ ମାଗଣାରେ ଔଷଧ ଦିଆଯିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଏଭଳି ମହତ କାର୍ଯ୍ୟକ୍ରମକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯିବା ସହ ରୋଟାରୀ କ୍ଲବ ଓ ସରପଞ୍ଚ ଦେବୀଦତ୍ତ ମହାନ୍ତିଙ୍କୁ ଖୁବ୍ ପ୍ରଶଂସା କରାଯାଇଛି। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।